ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ଅପସନ୍ରେ ଅଛି ଏ ରେବତୀ, ବି ସୁନା ବୋହୂ, ସି ଗାରୁଡ଼ି ମନ୍ତ୍ର ନା ଡି ଧୁଲିଆ ବାବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ରେବତୀ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 2 ନମ୍ବର, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଅପସନ୍ରେ ଅଛି ଏ ଶବବାହକମାନେ, ବି ପରକଲମ, ସି ବାବାଜୀ ନା ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବାବାଜୀ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 3 ନମ୍ବର, ଓଡ଼ିଆ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା କେଉଁ ମସିହାରେ ପାଇଥିଲା? ଅପସନ୍ରେ ଅଛି ଏ 1921 ମସିହା, ବି 1930 ମସିହା, ସି 1932 ମସିହା ନା ଡି 1936 ମସିହା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି 1936 ମସିହା। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 4 ନମ୍ବର, ଇଂରେଜ ଶାସନ କାଳରେ ଓଡ଼ିଶାର କେତୋଟି ଜିଲ୍ଲା ଥିଲା? ଅପସନ୍ରେ ଅଛି ଏ 4ଟି, ବି 6ଟି, ସି 12ଟି ନା ଡି 14ଟି। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି 6ଟି। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 5 ନମ୍ବର, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଅପସନ୍ରେ ଅଛି ଏ ଜନସାଧାରଣ, ବି ମୁଖ୍ୟମନ୍ତ୍ରୀ, ସି ରାଷ୍ଟ୍ରପତି ନା ଡି ପ୍ରଧାନମନ୍ତ୍ରୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ରାଷ୍ଟ୍ରପତି। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 6 ନମ୍ବର, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଅପସନ୍ରେ ଅଛି ଏ ରାଜ୍ୟପାଳ, ବି ମୁଖ୍ୟମନ୍ତ୍ରୀ, ସି ଉପମୁଖ୍ୟମନ୍ତ୍ରୀ ନା ଡି ରାଷ୍ଟ୍ରପତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ରାଜ୍ୟପାଳ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 7 ନମ୍ବର, ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଅପସନ୍ରେ ଅଛି ଏ ଚଣ୍ଡୀପୁରାଣ, ବି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ସି ଉତ୍କଳ ଭାରତୀ ନା ଡି କେଉଁଟି ନୁହେଁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 8 ନମ୍ବର, କାହାର ଗାଡ଼ିର ନମ୍ବର ପ୍ଲେଟ୍ ନଥାଏ? ଅପସନ୍ରେ ଅଛି ଏ ସାଧାରଣ ଜନତା, ବି ମୁଖ୍ୟମନ୍ତ୍ରୀ, ସି ରାଷ୍ଟ୍ରପତି ନା ଡି ଅମିତାଭ ବଚ୍ଚନ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ରାଷ୍ଟ୍ରପତି। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 9 ନମ୍ବର, ପ୍ରଥମ ଓଡ଼ିଆ ସମ୍ବାଦପତ୍ର କେବେ ପ୍ରକାଶ ପାଇଥିଲା? ଅପସନ୍ରେ ଅଛି ଏ 1866 ମସିହା, ବି 1922 ମସିହା, ସି 1854 ମସିହା ନା ଡି 1903 ମସିହା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ 1866 ମସିହା। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 10 ନମ୍ବର, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଛନ୍ତି? ଅପସନ୍ରେ ଅଛି ଏ ଲାଙ୍ଗୁଲା ନରସିଂହ ଦେବ, ବି ଖାରବେଳ, ସି ଚୋଡ଼ଗଙ୍ଗ ଦେବ ନା ଡି ନୃପକେଶରୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଚୋଡ଼ଗଙ୍ଗ ଦେବ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 11 ନମ୍ବର, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର କେଉଁଟି? ଅପସନ୍ରେ ଅଛି ଏ ବାବୁଲା, ବି ସୀତା ବିବାହ, ସି ବାବାଜୀ ନା ଡି ଗପ ହେଲେ ବି ସତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଗପ ହେଲେ ବି ସତ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 12 ନମ୍ବର, ଲକ୍ଷ୍ମୀ ପୁରାଣର ଲେଖକ କିଏ? ଅପସନ୍ରେ ଅଛି ଏ ଜୟଦେବ, ବି ବଳରାମ ଦାସ, ସି ସାରଳା ଦାସ ନା ଡି ଅଚ୍ୟୁତାନନ୍ଦ ଦାସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ବଳରାମ ଦାସ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 13 ନମ୍ବର, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ଲେଖକ କିଏ? ଅପସନ୍ରେ ଅଛି ଏ ଜୟଦେବ, ବି କାଳିନ୍ଦୀ ଚରଣ ପାଣିଗ୍ରାହୀ, ସି ଲକ୍ଷ୍ମୀକାନ୍ତ ମହାପାତ୍ର ନା ଡି ଅଚ୍ୟୁତାନନ୍ଦ ଦାସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଲକ୍ଷ୍ମୀକାନ୍ତ ମହାପାତ୍ର। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 14 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ରେ ଅଛି ଏ ମୟୂରଭଞ୍ଜ, ବି କେଉଁଝର, ସି ଢେଙ୍କାନାଳ ନା ଡି କୋରାପୁଟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି କୋରାପୁଟ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 15 ନମ୍ବର, ଭାରତର ଟେଲିଫୋନ୍ କୋଡ୍ କ'ଣ? ଅପସନ୍ରେ ଅଛି ଏ +81, ବି +91, ସି +99, ଡି 91+।
ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି +91। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 16 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ ଭୁବନ ଗ୍ରାମ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ରେ ଅଛି ଏ ଗଞ୍ଜାମ, ବି ମୟୂରଭଞ୍ଜ, ସି ଢେଙ୍କାନାଳ ନା ଡି ଜଗତସିଂହପୁର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଢେଙ୍କାନାଳ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 17 ନମ୍ବର, ଓଡ଼ିଶାର ପ୍ରଥମ ମହିଳା ନାରୀ ନେତ୍ରୀ କିଏ? ଅପସନ୍ରେ ଅଛି ଏ ରମାଦେବୀ, ବି ସାରଳା ଦେବୀ, ସି ରୂପା ମିଶ୍ର ନା ଡି କୁନ୍ତଳା କୁମାରୀ ସାବତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ରମାଦେବୀ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 18 ନମ୍ବର, ଓଡ଼ିଶାର ପ୍ରଥମ ଅଲିମ୍ପିକ ଖେଳାଳି କିଏ? ଅପସନ୍ରେ ଅଛି ଏ ଦେବାଶିଷ ମହାନ୍ତି, ବି ସନତ ମିଶ୍ର, ସି ସୁବ୍ରତ ଦାସ ନା ଡି ଦିଲୀପ ତିର୍କୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଦିଲୀପ ତିର୍କୀ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 19 ନମ୍ବର, ଆର୍ଯ୍ୟକବି ନାମରେ କିଏ ଜଣାଶୁଣା? ଅପସନ୍ରେ ଅଛି ଏ ସୁରେନ୍ଦ୍ର ମହାନ୍ତି, ବି ନୀଳକଣ୍ଠ ଦାସ, ସି ପ୍ରମୋଦ କୁମାର ମିଶ୍ର ନା ଡି ଚିନ୍ତାମଣି ମହାନ୍ତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ପ୍ରମୋଦ କୁମାର ମିଶ୍ର। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 20 ନମ୍ବର, କବି ଶେଖର ନାମରେ କିଏ ଜଣାଶୁଣା? ଅପସନ୍ରେ ଅଛି ଏ ସୁରେନ୍ଦ୍ର ମହାନ୍ତି, ବି ନୀଳକଣ୍ଠ ଦାସ, ସି ବଳଦେବ ରଥ ନା ଡି ଚିନ୍ତାମଣି ମହାନ୍ତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଚିନ୍ତାମଣି ମହାନ୍ତି। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 21 ନମ୍ବର, ମାଛକୁଣ୍ଡ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ରେ ଅଛି ଏ କୋରାପୁଟ, ବି ଅନୁଗୁଳ, ସି କଳାହାଣ୍ଡି ନା ଡି ଯାଜପୁର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ କୋରାପୁଟ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 22 ନମ୍ବର, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ରେ ଅଛି ଏ ହାତୀ, ବି ବାରାହା, ସି ସମ୍ବର ନା ଡି ଗାଈ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ସମ୍ବର। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 23 ନମ୍ବର, ଓଡ଼ିଶାର ମନ୍ଦିର ମାଳିନୀ ସହର ଭାବରେ କେଉଁ ସ୍ଥାନଟି ଜଣାଶୁଣା? ଅପସନ୍ରେ ଅଛି ଏ ପୁରୀ, ବି ଭୁବନେଶ୍ୱର, ସି କଟକ ନା ଡି ଗଜପତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଭୁବନେଶ୍ୱର। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 24 ନମ୍ବର, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ରେ ଅଛି ଏ ବରଗଛ, ବି ନଡ଼ିଆ ଗଛ, ସି ନିମ୍ବ ଗଛ ନା ଡି ଅଶ୍ୱତ୍ଥ ଗଛ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଅଶ୍ୱତ୍ଥ ଗଛ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 25 ନମ୍ବର, ଓଡ଼ିଆ ସାହିତ୍ୟର ଚାଣକ୍ୟ ବୋଲି କାହାକୁ କୁହାଯାଏ? ଅପସନ୍ରେ ଅଛି ଏ ଫକୀରମୋହନ ସେନାପତି, ବି ଉପେନ୍ଦ୍ର ଭଞ୍ଜ, ସି ସାରଳା ଦାସ ନା ଡି ଜଗନ୍ନାଥ ଦାସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଫକୀରମୋହନ ସେନାପତି। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 26 ନମ୍ବର, ଅଣୁଜୀବ କେତେ ପ୍ରକାରର? ଅପସନ୍ରେ ଅଛି ଏ 2, ବି 3, ସି 4 ନା ଡି 5। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 4। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 27 ନମ୍ବର, ସମୁଦ୍ର ପାଖରେ କେଉଁ କେଉଁ ଗଛ ଅଧିକ ଦେଖାଯାଏ? ଅପସନ୍ରେ ଅଛି ଏ ନଡ଼ିଆ ଗଛ, ବି ଝାଉଁ ଗଛ, ସି ନଡ଼ିଆ ଓ ଝାଉଁ ଗଛ, ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ନଡ଼ିଆ ଓ ଝାଉଁ ଗଛ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 28 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତାଣୁ ଜନିତ ରୋଗ? ଅପସନ୍ରେ ଅଛି ଏ ସର୍ଦ୍ଦି, ବି ପୋଲିଓ, ସି ଇନଫ୍ଲୁଏଞ୍ଜା, ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 29 ନମ୍ବର, ମନୁଷ୍ୟ ଶରୀରର ବୃହତ୍ତମ କୋଷର ନାମ କ'ଣ? ଅପସନ୍ରେ ଅଛି ଏ ମାଂସପେଶୀୟ କୋଷ, ବି ଯକୃତ କୋଷ, ସି ସ୍ନାୟୁ କୋଷ ନା ଡି ବୃକକୀୟ କୋଷ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ସ୍ନାୟୁ କୋଷ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 30 ନମ୍ବର, ସିଲେଇ ମେସିନ୍ରେ ସିଲେଇ କଲାବେଳେ ଛୁଞ୍ଚିର ଗତିକୁ କେଉଁ ପ୍ରକାରର ଗତି କୁହାଯାଏ? ଅପସନ୍ରେ ଅଛି ଏ କମ୍ପନ ଗତି, ବି ଘୂର୍ଣ୍ଣନ ଗତି, ସି ଚଳନ ଗତି ନା ଡି ଅଜଣା ଗତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ କମ୍ପନ ଗତି। ଏ ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଓଡ଼ିଶା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.